Friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ମେକଅପ୍ ଲୁକ୍ କରିକି ଦେଖେଇବି, ଯେଉଁଟାକି ହେଉଛି ଟିନ୍ ଏଜ୍ ମେକଅପ୍ ଲୁକ୍। ଯେଉଁମାନେ ଟିନ୍ ଏଜ୍ ଅଛନ୍ତି, ସେମାନେ କିପରି ମାନେ ମେକଅପ୍ କରିବା ଦ୍ୱାରା ବହୁତ ହି ସୁନ୍ଦର ଦେଖାଯାଇପାରିବେ, ଆଜି ମୁଁ ସେଇଟା ଆପଣମାନଙ୍କୁ କରିକି ଦେଖେଇବି। ତ ପ୍ରଥମରେ ମୁଁ ଲଗେଇବି ମଶ୍ଚରାଇଜର୍। ମଶ୍ଚରାଇଜର୍ ଆପଣଙ୍କ ପାଖରେ ଯାହା ଥିବ ଆପଣ ଲଗେଇ ଦିଅନ୍ତୁ। ମୁଁ ଏଠି କୌଣସି ପ୍ରଡ଼କ୍ଟ ଆପଣଙ୍କୁ ଦେଖାଉନାହିଁ, କାରଣ ଟିନ୍ ଏଜ୍ ମାନଙ୍କ ପାଖରେ ସବୁ ପ୍ରକାର ପ୍ରଡ଼କ୍ଟ ନଥାଏ। ତ ଯାହା ବି ଆଭେଲେବୁଲ୍ ଥିବ, ସେମାନେ ଏଇପରି ମାନେ ଫଲୋ କରିକି କରିପାରିବେ। ସବୁବେଳେ ମନେ ରଖିବେ, ମଶ୍ଚରାଇଜର୍ ଲଗାଇଲା ପୂର୍ବରୁ ଭଲ ଭାବରେ ଫେସ୍କୁ ୱାଶ୍ କରିନେବେ। ଆଉ ଯଦି ଆପଣ ସ୍କ୍ରବ୍ କରିନଥିବେ, ଡେଡ୍ ସ୍କିନ୍ ବହୁତ ଥିବ, ତାହେଲେ ଡେଡ୍ ସ୍କିନ୍କୁ ସପ୍ତାହକୁ ଦୁଇଥର ଆପଣ ନିହାତି ଭାବେ ସ୍କ୍ରବ୍ କରିକି ହଟାନ୍ତୁ, ଯାହାଦ୍ୱାରା କି ଆପଣଙ୍କର ସ୍କିନ୍ଟା ବହୁତ ହି ବଢ଼ିଆ ରହିବ ଟିନେଜ୍ରେ। ତ ଦେଖନ୍ତୁ, ଏଇଠି ପୁରା ମଶ୍ଚରାଇଜର୍ଟା ବଢ଼ିଆ ସେ ଲାଗିଯାଇଛି। ସେକେଣ୍ଡରେ ମୁଁ ୟୁଜ୍ କରିବି ଗୋଟେ କନସିଲର୍, ମାନେ ଏମିତି ପ୍ୟାନଷ୍ଟିକ୍ର କନସିଲର୍। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଗୋଟେ ବି ଯଦି କିଣିକି ରଖୁଛନ୍ତି, ବହୁତ ଦିନ ପଳେଇବ। ତ ଜଷ୍ଟ ଯଦି ଆପଣଙ୍କର ମୁହଁରେ କୌଣସି ପ୍ରକାର ଦାଗ ଅଛି, ତ ସେଇଟାକୁ ହାଇଡ଼୍ କରିବା ପାଇଁ ମୁଁ ଏଠି ଲଗେଇ ଦେଉଛି। ଆଉ ଏଠି ମୁଁ କୌଣସି ପ୍ରକାର ଫାଉଣ୍ଡେସନର ୟୁଜ୍ କରିବି ନାହିଁ। ଯଦି ଆପଣଙ୍କ ପାଖରେ ବିବି କ୍ରିମ୍ କିମ୍ବା ସିସି କ୍ରିମ୍ ଅଛି, ଆପଣ ସେଇଟା ମଧ୍ୟ ୟୁଜ୍ କରିପାରିବେ। ତ ମୁଁ ଏଠି କନସିଲର ୟୁଜ୍ କରୁଛି। ତ ମୁଁ ଏଠି ଏମିତି ସବୁଆଡ଼େ ଲଗେଇଦେବି। ଲଗେଇକି ତାକୁ ମୁଁ ଏମିତି ବ୍ରସ୍ ମାଧ୍ୟମରେ ତାକୁ ବ୍ଲେଣ୍ଡ କରିଦେବି। ଆପଣ ଯଦି ବିବି କ୍ରିମ୍ ଲଗାଉଛନ୍ତି, ତ ହାତରେ ମଧ୍ୟ ବ୍ଲେଣ୍ଡ କରିପାରିବେ, ଯାହାଦ୍ୱାରା କି ଆମର ସ୍କିନ୍ ଟୋନ୍ଟା ଟିକେ ଲାଇଟର୍ ଲାଗିଥାଏ ଆଉ ବହୁତ ହି ବଢ଼ିଆ ଲାଗିଥାଏ। ଟିନେଜ୍ର ଛୁଆମାନେ ବହୁତ ପାଠ ପଢ଼ି ପଢ଼ି ତାଙ୍କର ଆଖି ତଳ ମଧ୍ୟ ବହୁତ କଳା ପଡ଼ିଯାଇଥାଏ। ତ ଆପଣ ଏମିତି ବିବି କ୍ରିମ୍ ଆଉ କିମ୍ବା କନସିଲର ଟିକେ ୟୁଜ୍ କରିନିଅନ୍ତୁ ଆଖି ପାଖରେ ମଧ୍ୟ। ଏଇଟା ଆପଣ ଡେଲି ମଧ୍ୟ ଏମିତି ମାନେ ମେକଅପ୍ କରିପାରିବେ। ଯେହେତୁ ଟିନ୍ ଏଜ୍ର ମେକଅପ୍ ଆଜି କହୁଛି, କାରଣ ଟିନ୍ ଏଜ୍ର ଝିଅମାନେ ବେଶୀ ମେକଅପ୍ କରିବା ଭଲ ନୁହଁ। ତ ସେମାନେ କେମିତି ପୁରା ହାଲକା ମେକଅପ୍ କରି ବହୁତ ହି ବଢ଼ିଆ ଦେଖାଯାଇପାରିବେ, ସେଇଟା ଆଜି ମୁଁ ଆପଣଙ୍କୁ କରିକି ଦେଖାଉଛି। ତ ଏଇଠି ଦେଖନ୍ତୁ, ମୁଁ କନସିଲରଟାକୁ ବହୁତ ହି ବଢ଼ିଆ ଭାବରେ ମାରିଦେଇଛି। ଥାର୍ଡ଼ରେ I ସ୍ୟାଡ଼ୋ ପାଇଁ ମୁଁ କିଛି ବି I ସ୍ୟାଡ଼ୋର ୟୁଜ୍ କରୁନି, କାରଣ ଟିନ୍ ଏଜ୍ ମାନଙ୍କ ପାଖରେ କୌଣସି ପ୍ରକାର I ସ୍ୟାଡ଼ୋ ନଥାଏ। ତେଣୁକରି ମୁଁ ଏଇଠି ଗୋଟେ ପିଙ୍କ କଲର୍ ଲିପଷ୍ଟିକ୍ର ୟୁଜ୍ କରୁଛି। ତ ଆପଣ ବି ଏମିତି କରିପାରିବେ। ପ୍ରାୟ ଟିନେଜରମାନଙ୍କ ପାଖରେ I ସ୍ୟାଡ଼ୋ ନଥାଏ। ତ ହାଲକା ଟିକେ ଆପଣଙ୍କର ଆଖିର ଲୁକ୍ଟା ଭଲ ଆସିବା ପାଇଁ ତ ଆପଣ ଏମିତି ହାଲକାରେ ପୁରା ପିଙ୍କ କଲର୍ଟାକୁ ଲଗେଇ ନିଅନ୍ତୁ। ଏଇ ମେକଅପ୍ କରି ମୋତେ ମୋ କଲେଜ ବେଳ କଥା ମନେ ପଡ଼ିଲାଣି, କାରଣ ମୁଁ ଯେତେବେଳେ କଲେଜ ଯାଉଥିଲି, ମୁଁ ତ ଏତେ ମେକଅପ୍ ନେଇନି, ମାନେ ଏମିତି ହାଲକା ହିଁ ମେକଅପ୍ ନେଉଥିଲି। ତ ସେଇଟା ମୋର ଏବେ ମନେ ପଡ଼ୁଛି। କିନ୍ତୁ ମୁଁ ଏମିତି ମାନେ I ସ୍ୟାଡ଼ୋ ଲଗାଉନଥିଲି, କିନ୍ତୁ ବାହାରକୁ ଯେତେବେଳେ ଯାଏ, କୁଆଡ଼େ ମାନେ ପାର୍ଟି ଫଙ୍କସନ୍କୁ ଯାଏ, ତାହେଲେ ମୁଁ ଏମିତି ଟିକେ ମାନେ ମୋ ପାଖରେ I ସ୍ୟାଡ଼ୋ ତ ନଥିଲା, ମୁଁ ଏମିତି ଲିପଷ୍ଟିକ୍କୁ ଏମିତି ଏମିତି I ସ୍ୟାଡ଼ୋ କରିକି ଲଗାଉଥିଲି, ମୋର ମନେ ଅଛି। ଏଇ ଯେଉଁ ଆମେ ଲିପଷ୍ଟିକ୍ଟା ଲଗେଇଥାଉ, ଏଇଟା ବହୁତ ସମୟ ଷ୍ଟେ କରିଥାଏ, ଜମା ବି ଏପଟ ସେପଟ ନଥାଏ, ଲୁକ୍ଟା ବହୁତ ହି ବଢ଼ିଆ ଆସିଥାଏ। ଦେଖନ୍ତୁ, ମୋ ଆଇସ୍ କେତେ ବଢ଼ିଆ ଲାଗୁଛି। ଆଉ ସାଧାରଣତଃ ଯେଉଁମାନେ ଟିନ୍ ଏଜ୍ରେ ଥାନ୍ତି, ସେମାନଙ୍କ ପାଖରେ ବ୍ଲସ୍ ବି ନଥାଏ। ତ ସେମାନେ ଗୋଟେ କାମ କରନ୍ତୁ, ଏମିତି ମାନେ ଲିପଷ୍ଟିକ୍କୁ ଟିକେ ଏମିତି ବ୍ଲସ୍ ଭଳିଆ ମଧ୍ୟ ସେମାନେ ଲଗେଇ ପାରିବେ। ଟିନ୍ ଏଜ୍ର ଝିଅମାନେ ଆପେଲ୍ ଅଫ୍ the ଚିକ୍ରେ ହିଁ ଏମିତି ଲଗାନ୍ତୁ, ତ ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ଏଠି I ସ୍ୟାଡ଼ୋର ୟୁଜ୍ କରିଦେଇଛି। ତ ଏବେ ଆମେ ଲଗେଇବା କମ୍ପାକ୍ଟ। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଟିନେଜର ଝିଅମାନଙ୍କ ପାଇଁ, କିଛି ଲଗାନ୍ତୁ ନ ଲଗାନ୍ତୁ, କମ୍ପାକ୍ଟଟା ନିହାତି ଭାବେ ଲଗାନ୍ତୁ, ଯାହାଦ୍ୱାରା ସେମାନଙ୍କର ଲୁକ୍ଟା ବହୁତ ହି ବଢ଼ିଆ ଆସିଥାଏ, ସ୍କିନ୍ ଟୋନ୍ଟା ଇଭେନ୍ ଲାଗିଥାଏ। ତ ମୁଁ ଏଇଠି କମ୍ପାକ୍ଟର ୟୁଜ୍ କରିନେଉଛି। ଆଉ କମ୍ପାକ୍ଟ ଗୁଡ଼ା ବି ବହୁତ ଏବେ ମାନେ ଭଲ ବ୍ରାଣ୍ଡର ବି ଭଲ ରେଟ୍ରେ ମିଳିଯାଉଛି, ଯେମିତି NY ହେଲା, ଲାକ୍ମି ହେଲା କିମ୍ବା ମେବଲିନ୍ ହେଲା, ସବୁ 100 150 ଭିତରେ ବି ଆସିଯାଉଛି। ତ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଟିନ୍ ଏଜ୍ ମାନଙ୍କର ହେଉଛି କମ୍ପାକ୍ଟ। କମ୍ପାକ୍ଟକୁ ଜମା ବି ଭୁଲନ୍ତୁ ନାହିଁ। କିଛି ଲଗାନ୍ତୁ ନ ଲଗାନ୍ତୁ, କମ୍ପାକ୍ଟରେ ନିଜର ଫେସ୍ଟାକୁ ଭଲ ଭାବରେ ସେଟ୍ କରନ୍ତୁ। ତାହେଲେ ଦେଖନ୍ତୁ, ଏଇଠି ପୁରା ମାନେ ଅଲମୋଷ୍ଟ ମୋର ମେକଅପ୍ ସରି ଆସିଲାଣି। ଆଉ ଏଠି ମୁଁ ଟିକେ ଆଇବ୍ରୋକୁ ଫିଲ୍ କରିଦେବି। ଆଇବ୍ରୋ ପେନସିଲ୍ ତ ଟିନ୍ ଏଜ୍ ମାନଙ୍କ ପାଖରେ ପ୍ରାୟତଃ ଥାଏ, ତ କିଛି ଅସୁବିଧା ନାହିଁ। ଆପଣ ଏମିତି ଆଇବ୍ରୋକୁ ଟିକେ ଫିଲ୍ କରିନିଅନ୍ତୁ। ଯଦି ଆପଣଙ୍କର ଆଇବ୍ରୋ ପତଳା ଅଛି, ତ ଆଇବ୍ରୋକୁ ନିହାତି ଭାବେ ଫିଲ୍ କରନ୍ତୁ। ଆଉ ଯଦି ଆପଣଙ୍କର ଆଇବ୍ରୋ ମାନେ ବହୁତ ଠିକ୍ ଅଛି, ତ ଫିଲ୍ କରିବା ଦରକାର ନାହିଁ, ସେମିତି ଛାଡ଼ି ଦିଅନ୍ତୁ। ଆଉ ଯେହେତୁ ମୁଁ ଟିନ୍ ଏଜ୍ ମାନଙ୍କ ପାଇଁ କହୁଛି, ସେମାନେ ମାନେ ଆଇବ୍ରୋଟା କରିବା ଏତେ ଠିକ୍ ନୁହେଁ, ଥ୍ରେଡ଼ିଂ ହେରିକା, ତ କିଛି ସମୟ ପରେ ସେମାନେ କରିପାରିବେ। କିନ୍ତୁ ଯେତେବେଳେ ଟିନ୍ ଏଜ୍ର ଅଛନ୍ତି, ଆପଣ ଥ୍ରେଡ଼ିଂକୁ ଟିକେ ଆଭଏଡ଼ କରନ୍ତୁ। ଯଦି ଆପଣଙ୍କର ନର୍ମାଲ୍ ଅଛି, ଆପଣ ଆଇବ୍ରୋ ଲଗେଇ ପାରିବେ। ଯଦି ନାହିଁ, ଏମିତି ଛାଡ଼ି ଦିଅନ୍ତୁ। ତ ଏଠି ଦେଖନ୍ତୁ, ଅଲମୋଷ୍ଟ ମୋର କମ୍ପ୍ଲିଟ୍ ହେଇଯାଇଛି। ଆଉ ଯଦି ଆପଣଙ୍କୁ ଆଇଲାଇନର୍ ବହୁତ ହି ପସନ୍ଦ, ତାହେଲେ ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ଆଉ ଯେତେବେଳେ ବି ଆପଣ ମାନେ ଲାଇନର୍ ଲଗାଉଛନ୍ତି ଟିନେଜ୍ ମାନେ, ତ ପୁରା ହାଲକାରେ ଲଗେଇବେ, ଜମା ବି ମୋଟା ଲାଇନର୍ ଲଗେଇବେ ନାହିଁ।
ଦେଖନ୍ତୁ, ମୁଁ ଏଇଠି ଲାଇନର୍ଟା ପୁରା ସିମ୍ପଲ୍ ୱେରେ ଲଗେଇଛି ଆଉ ୱିଙ୍ଗସ୍ ବି ବେଶୀ ବାହାର କରିନି। ଯେତେବେଳେ ଆପଣ ଲାଇନର୍ ଲଗାଉଛନ୍ତି ଟିନେଜ୍ ମାନେ, ତ ପୁରା ହାଲକାରେ ଲଗାନ୍ତୁ, ବେଶୀ ୱିଙ୍ଗସ୍ ବାହାର କରନ୍ତୁନି କି ବେଶୀ ମାନେ ମୋଟାରେ ଲଗାନ୍ତୁ ନାହିଁ ଲାଇନର୍। ତା ଦ୍ୱାରା ବହୁତ ହି ଡ୍ରାମାଟିକ୍ ଲାଗିଥାଏ, ତ ଭଲ ଲାଗିନଥାଏ ଟିନେଜର ଝିଅମାନଙ୍କ ପାଇଁ। ତ ଆପଣ ପୁରା ସିମ୍ପଲ୍ରେ ଲଗାନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତାପରେ ମୁଁ ଏଠି ଲଗେଇବି ମସ୍କରା। ମସ୍କରାଟା ବି ଆପଣ ନିହାତି ଭାବେ ଲଗାନ୍ତୁ ଯଦି ଆପଣ କୌଣସି ପାର୍ଟି ଫଙ୍କସନ୍କୁ ଯାଉଛନ୍ତି। ଆଉ ଯଦି ଲାଇନର୍ ନାହିଁ ବି ସେଇଟାକୁ ଆଭଏଡ଼ କଲେ ଚଳିବ, କିନ୍ତୁ ମସ୍କରାଟା ଲଗାଇବା ଦ୍ୱାରା ଲୁକ୍ଟା ବହୁତ ହି ବଢ଼ିଆ ଆସିଥାଏ। ଯଦି ଆପଣ କଲେଜ ଗୋଇଂ ଗର୍ଲ ଅଛନ୍ତି, ଏବେ ତ ସବୁ କଲେଜ ବନ୍ଦ, ଯେତେବେଳେ ବି କଲେଜ ଯିବେ ଟିନେଜ୍ ଝିଅମାନେ, ଯଦି ଆଖିର କୌଣସି ମେକଅପ୍ କରିବାକୁ ଚାହୁଁଛନ୍ତି, ତାହେଲେ ମସ୍କରାଟା ହିଁ ଲଗାନ୍ତୁ। ଆଉ କିଛି ଲଗେଇଲେ ଲଗାନ୍ତୁ, ନହେଲେ ନାହିଁ, କିନ୍ତୁ ମସ୍କରାଟା ନିହାତି ରହିବା ଦରକାର। ଆଉ ଆପଣ କାଜଲ ବି ଲଗେଇ ପାରିବେ, କାରଣ କାଜଲଟା ତ ଆମେ ପୁରା ଛୋଟବେଳୁ ହିଁ ଲଗେଇଥାଉ। ତାପରେ ମୁଁ ଏଠି ଲଗେଇବି କାଜଲ। ତ ଦେଖନ୍ତୁ, କାଜଲଟା ମୁଁ ଏଠି ଅଧା ଆଖି ଯାଏଁ ଲଗେଇଛି, ଯାହାଦ୍ୱାରା କି ମୋର ଆଇର ଲୁକ୍ଟା ବହୁତ ହି ବଡ଼ ବଡ଼ ଆସୁଛି। ମାନେ ଯଦି ଆପଣ ଏମିତି ଅଧା କାଜଲ ଲଗାଉଥାନ୍ତି, ତ ଆଇର ଲୁକ୍ଟା ବହୁତ ହି ବଡ଼ ଆସିଥାଏ ଆଉ ବହୁତ ହି ଭଲ ଲାଗିଥାଏ। ଯେହେତୁ ଆପଣ ଟିନେଜ୍ରେ ଅଛନ୍ତି, ତ ଆପଣଙ୍କୁ କୌଣସି ପ୍ରକାର ହାଇଲାଇଟର ଲଗେଇବା ଦରକାର ନାହିଁ। ଯଦି ଆପଣଙ୍କ ପାଖରେ ଅଛି, ତ ଆପଣ ପୁରା ହାଲକା ଲଗେଇ ପାରିବେ। ଯେହେତୁ ମୋ ପାଖରେ ଅଛି, ମୁଁ ଟିକେ ଲଗେଇ ଦେଉଛି। ଯେହେତୁ ଟିନେଜ୍ ମାନଙ୍କ ପାଖରେ କୌଣସି ବ୍ରସ୍, ବ୍ୟୁଟି ବ୍ଲେଣ୍ଡର ଏତେ ନଥାଏ, ସେମାନେ ହାତରେ ୟୁଜ୍ ବହୁତ କରିଥାନ୍ତି। ତ ଏଠି ବି ମୁଁ ଆଜି ସବୁ ଜିନିଷ ହାତରେ ହିଁ ଲଗେଇକି ଆପଣଙ୍କୁ ଦେଖେଇଛି। ବହୁତ ହି ହାଲକା ହାଇଲାଇଟର ୟୁଜ୍ କରିବେ, ନହେଲେ ଏତେ ଭଲ ଲାଗିବନି ଲୁକ୍ଟା। ଦେଖନ୍ତୁ, ଏଇଠି ମୁଁ ହାଇଲାଇଟରଟାକୁ ଲଗେଇ ଦେଇଛି ବଢ଼ିଆ ସେ। ମାନେ ଯେହେତୁ ମୋ ପାଖରେ ଥିଲା, ମୁଁ ଲଗେଇଛି। ଯଦି ଆପଣଙ୍କ ପାଇଁ ନାହିଁ, କିଛି ଟେନସନ୍ ନାହିଁ। ଟିନେଜ୍ ଝିଅମାନେ ହାଇଲାଇଟର ଲଗେଇବା କିଛି ଦରକାର ବି ନାହିଁ। ତ ଏମିତି ହିଁ ଆପଣ ଲଗେଇ ପାରିବେ। ତାପରେ ମୁଁ ଏଠି ଲଗେଇବି ଲିପଷ୍ଟିକ୍। ଲିପଷ୍ଟିକ୍ଟା ବି ବହୁତ ହିଁ ହାଲକା ଲଗାନ୍ତୁ ଆପଣ, କାରଣ ଯେହେତୁ ମାନେ ପୁରା ବେବି ପିଙ୍କ କଲର୍ ହିଁ ଲଗାନ୍ତୁ, ବହୁତ ହି ଆପଣଙ୍କୁ ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ, ମୁଁ ଗୋଟେ ବେବି ପିଙ୍କ କଲର୍ର ଲିପଷ୍ଟିକ୍ ଲଗେଇ ଦେଇଛି ଆଉ ଲୁକ୍ଟି କେତେ ବଢ଼ିଆ ଲାଗୁଛି। ମାନେ କିଛି ମେକଅପ୍ ନାହିଁ, କିଛି ବେଶୀ ଜିନିଷ ନ ଲଗେଇ ବି କେତେ ବଢ଼ିଆ ଦେଖାଯାଉଛନ୍ତି। ତ ଟିନ୍ ଏଜ୍ ମାନେ ତ ଏମିତି ନ୍ୟାଚୁରାଲି ବହୁତ ହି ବଢ଼ିଆ ଲାଗେ। ତାଙ୍କ ସ୍କିନ୍ ଗୁଡ଼ାକ ବହୁତ ହି ସଫ୍ଟ ଥାଏ, ବହୁତ ହି ଗ୍ଲୋଇଂ ଥାଏ। ତ ସେମାନେ ଯଦି ଏମିତି ପୁରା ହାଲକା ମେକଅପ୍ କରିଥାନ୍ତି, ତ ସେମାନଙ୍କ ପାଇଁ ବହୁତ ହି ବେଷ୍ଟ ରହିଥାଏ। ତ ନିହାତି ଭାବେ ଟିନେଜ୍ ଝିଅମାନେ ଏମିତି ମେକଅପ୍ କରନ୍ତୁ। ମୁଁ ଆପଣଙ୍କୁ ମୋର ହେୟାର ଷ୍ଟାଇଲ୍ କରିକି ଏବେ ଦେଖାଉଛି। ତ ସାଧାରଣତଃ ଟିନେଜ୍ର ଝିଅମାନେ ଏମିତି ମାନେ ଚୁଟି ଖୋଲା ରଖିବାକୁ ବହୁତ ହି ଭଲ ପାଇଥାନ୍ତି। ତ ଆପଣମାନେ ଯଦି ଆପଣଙ୍କ ଚୁଟି ସର୍ଟ ଅଛି, ଆପଣ ଏମିତି ଖୋଲା ରଖିପାରିବେ। ଆଉ ଏମିତି ଆପଣଙ୍କ କିଛି ଷ୍ଟାଇଲିସ୍ ଇୟରିଙ୍ଗସ୍ ଯଦି ଅଛି, ଆପଣ ପିନ୍ଧିପାରିବେ। ଆଉ ବେକରେ ବେଶୀ ହେଭି ପିନ୍ଧିବେନି, ଏମିତି ଲକେଟ୍ ଟାଇପ୍ର ହିଁ କିଛି ପିନ୍ଧିବେ, ନ ପିନ୍ଧିଲେ ବି ଚଳିବ। ଆଉ ଯଦି ଆପଣ ଖୋଲା ରଖିବାକୁ ଚାହୁଁଛନ୍ତି, ତ ଏମିତି ଖୋଲା ରଖନ୍ତୁ। ଯଦି ଖୋଲା ରଖିବାକୁ ଚାହୁଁନାହାନ୍ତି, ତାହେଲେ ମଧ୍ୟ ଆପଣ ହାଇ ପୋନି ବନେଇ ପାରିବେ। ତ ଆପଣ ଏମିତି ହାଇ ପୋନି ବି ବନେଇ ପାରିବେ ଆଉ ଆପଣଙ୍କର କିଛି ବେବି ହେୟାରକୁ ଏମିତି ଆଗକୁ ପକାଇ ପାରିବେ। ତା ଦ୍ୱାରା ବି ଆପଣଙ୍କର ଲୁକ୍ଟା ବହୁତ ହି ବଢ଼ିଆ ଆସିବ। ଯେଉଁମାନେ ଟିନ୍ ଏଜ୍ର ଝିଅମାନେ ଅଛନ୍ତି, ନିହାତି ଭାବେ ମେକଅପ୍ ଲୁକ୍କୁ ଟ୍ରାଏ କରନ୍ତୁ, ଆପଣଙ୍କୁ ସିଓର ଭଲ ଲାଗିବ। ଏଥିରେ କୌଣସି ତାମଝାମ ନାହିଁ, ମାନେ ବହୁତ ହି ସିମ୍ପଲ୍, କମ୍ ପ୍ରଡ଼କ୍ଟରେ ମୁଁ ଆପଣଙ୍କୁ ମେକଅପ୍ ଲୁକ୍ଟି କରିକି ଦେଖେଇଛି। ଯଦି ଲୁକ୍ଟି ଭଲ ଲାଗିଥାଏ, ନିହାତି ଭାବେ ଗୋଟେ ଲାଇକ୍ ତ ସିଓର ଭିଡ଼ିଓ କରିବେ ଆଉ ନିହାତି ଭାବେ ଭିଡ଼ିଓକୁ ସେୟାର କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ଅଲ୍ ନୋଟିଫିକେସନ୍କୁ ହିଁ ଦବାଇବେ, ଯାହାଦ୍ୱାରା କି ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ହଁ, ମୋର ଇନଷ୍ଟାଗ୍ରାମ ଆଇଡ଼ି ଶ୍ରେୟାଂଶୀ କଲେକ୍ସନକୁ ମଧ୍ୟ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଆଗକୁ ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।